ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଅଡବା ଥାନା ଏସ୍ଆଇ ଭାଗ୍ୟଲତା ଦାସ ଏବଂ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଗାଡ଼ି ଡେଙ୍ଗମା ଛକରେ ଦ୍ରୁତ ଗତିରେ ବାଇକ୍ ଯିବା ସମୟରେ ଅଟକାଇ ତଦନ୍ତ କରିଥିଲେ। ତେବେ ଜଣାପଡ଼ିଥିଲା ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏହି ଗଞ୍ଜେଇ ଅନ୍ତରବା ଅଞ୍ଚଳରୁ ଏକ ଜଙ୍ଗଲ ରାସ୍ତା ଦେଇ ଗଞ୍ଜାମ ଜିଲ୍ଲାକୁ ବିକ୍ରି ନିମନ୍ତେ ଯାଉଥିଲା। ଅଡବା ପୋଲିସ ତାଙ୍କୁ ଜବତ କରିବା ସହିତ ଆସାମୀ ଅଡବା ଅଞ୍ଚଳର ଗିଲାକୁଟା ଗ୍ରାମର ଆଦାମ ମାଝୀ ଓ ମୋହନା ଖାରିଗୁଡା ଗ୍ରାମର ସମୀର ନାୟକକୁ ଅଟକାଇ ତଦନ୍ତ କରିବା ସହିତ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ବାଇକ୍ରେ ଯାଉଥିବା ୧୦ କେଜି ୯୦୦.ଗ୍ରାମ ଗଞ୍ଜେଇକୁ ଜବତ କରିଛି। ଏନେଇ ଅଡବା ଥାନାରେ କେସ୍ ନମ୍ବର 32/22 ରୁଜୁ କରାଯାଇଛି। ଏହି ଘଟଣାରେ ମୋହନା ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ଅଡବା ଏସ୍ଆଇ ଲଖନ ବେଲାଟ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।